ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ତହସିଲ ଅଧୀନରେ ଥିବା ବଡ଼ ବରେଣା ପଞ୍ଚାୟତର ସେବା ସମବାୟ ସମିତିରେ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଅଧାରୁ ଅଧିକ ଚାଷୀ ବାଦ୍ ପଡ଼ିଥିବାରୁ ଆଜି ଚାଷୀମାନେ ଏକତ୍ରିତ ହୋଇ 47 ନମ୍ବର ରାଜ୍ୟ ରାଜପଥ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଚାଷୀ ଠିକ୍ ସମୟରେ ଧାନ, ବିହନ, ସାର ପାଇପାରୁନାହାନ୍ତି। ଧାନ ଅମଳ କରି ସମିତିରେ ଦେଲେ ମଧ୍ୟ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଆଜି ଚାଷୀ ହତାଶ, ଯାହା ପ୍ରତିଫଳନ ଆଜି ଚାଷୀମାନେ ଏକାଠି ହୋଇ ରାଜ୍ୟ ରାସ୍ତାରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନକୁ ସମର୍ଥନ ଜଣାଇ ନବନିର୍ମାଣ କୃଷକ ସଂଗଠନ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆଜି ଚାଷୀମାନେ ରାସ୍ତା ଉପରେ ବସି ଭୋଜନ କରିଥିଲେ। ଏହା ଖବର ପାଇ ଖୋର୍ଦ୍ଧା ଉପ ସହକାରୀ ନିବନ୍ଧକ ବିଷ୍ଣୁ ମିଶ୍ରଙ୍କ ସହ ବେଗୁନିଆର ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ 4 ଘଣ୍ଟା କାଳ ଚାଷୀମାନଙ୍କୁ ବୁଝାସୁଝା କରିବା ସହ 10 ଦିନ ମଧ୍ୟରେ ଯଦି ଚାଷୀମାନଙ୍କର ନାମ ପଞ୍ଜୀକରଣ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀମାନେ ଆମରଣ ଅନଶନ କରିବେ ବୋଲି ଏକ ଦରଖାସ୍ତ ସମ୍ବଳିତ ପତ୍ର ପ୍ରଦାନ କରିଥିଲେ ଓ ପରେ ଚାଷୀମାନେ ରାସ୍ତାରୋକରୁ ହଟିଥିଲେ। ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମ୍ୟାବ ଟିଭି।